ଭିଭିଆଇପି ମାନେ ହୁଅନ୍ତୁ, ନେତା ହୁଅନ୍ତୁ, ଶିଳ୍ପପତି ହୁଅନ୍ତୁ, ସମସ୍ତେ ଭୁବନେଶ୍ୱର ରହୁଛନ୍ତି। ସାରା ଓଡ଼ିଶାର ପ୍ରାୟ ଲୋକ ରହୁଛନ୍ତି। କିନ୍ତୁ ଓଡ଼ିଶାରେ କ୍ରାଇମ୍ ରିପୋର୍ଟ ଦେଖିବେ, ବିଜେପି ସରକାର ସବୁଠୁ ଅଧିକ। ଆପଣ ଦେଖିଥିବେ, ବଲାଙ୍ଗୀରରେ ଗୋଟେ ଦଲିତ ଝିଅକୁ ଯେଉଁଭଳି ଭାବରେ ରେପ୍ କଲା ପରେ ମିଷ୍ଟା ଖୁଆଇକି ତୋଳେ ତାକୁ ଅତ୍ୟାଚାର କଲେ। ବାଲେଶ୍ୱର ରେମୁଣାରେ ଯେଉଁଭଳି ମହିଳାମାନଙ୍କୁ ବାନ୍ଧିକି ଚପଲ ମାଡ଼ ମରାଗଲା, କିଏ ମାରିଲେ? ଆର୍ଏସ୍ଏସ୍ ସଂଗଠନର ନେତୃତ୍ୱ ମାନେ। କ୍ରାଇମ୍ର ନିୟନ୍ତ୍ରଣ କରିବା ଅସମ୍ଭବ। ସେଠି ପ୍ରତ୍ୟେକ ରାଜନୀତି କ୍ଷେତ୍ରରେ କ୍ରାଇମ୍ ହେଇଥାଏ। ୟୁପିରେ ଆପଣ ଦେଖିଥିବେ କ୍ରାଇମ୍ ରିପୋର୍ଟ କେଉଁଠି ପହଞ୍ଚିଛି, ବିହାରରେ କେମିତି ଅଛି। କିନ୍ତୁ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଏ ମାଟିରେ ସମସ୍ତ ଭାଇଚାରା ବଜେଇକି ରହିଥାଏ, ସମସ୍ତଙ୍କର ଏକତା ଥାଏ। କିନ୍ତୁ ଆପଣ ଦେଖିଥିବେ, ଆଜି ପ୍ରତ୍ୟେକ କ୍ଷେତ୍ରରେ ରାଜଧାନୀ ଭୁବନେଶ୍ୱର ହେଉଛି ଓଡ଼ିଶାର ମେରୁଦଣ୍ଡ। ସାରା ଓଡ଼ିଶାର ସବୁ ଭିଭିଆଇପି ମାନେ ହୁଅନ୍ତୁ, ନେତା ହୁଅନ୍ତୁ, ଶିଳ୍ପପତି ହୁଅନ୍ତୁ, ସମସ୍ତେ ଭୁବନେଶ୍ୱର ରହୁଛନ୍ତି। ସାରା ଓଡ଼ିଶାର ପ୍ରାୟ ଲୋକ ରହୁଛନ୍ତି। କିନ୍ତୁ ଓଡ଼ିଶାରେ କ୍ରାଇମ୍ ରିପୋର୍ଟ ଦେଖିବେ, ବିଜେପି ସରକାର ସବୁଠୁ ଅଧିକ। ଆପଣ ଦେଖିଥିବେ, ବଲାଙ୍ଗୀରରେ ଗୋଟେ ଦଲିତ ଝିଅକୁ ଯେଉଁଭଳି ଭାବରେ ରେପ୍ କଲା ପରେ ମିଷ୍ଟା ଖୁଆଇକି ତୋଳେ ତାକୁ ଅତ୍ୟାଚାର କଲେ। ବାଲେଶ୍ୱର ରେମୁଣାରେ ଯେଉଁଭଳି ମହିଳାମାନଙ୍କୁ ବାନ୍ଧିକି ଚପଲ ମାଡ଼ ମରାଗଲା, କିଏ ମାରିଲେ? ଆର୍ଏସ୍ଏସ୍ ସଂଗଠନର ନେତୃତ୍ୱ ମାନେ। ଯାଜପୁରରେ ପ୍ରାର୍ଥନା କରିବାକୁ ଯାଉଛନ୍ତି, ମାଡ଼ ମରାଗଲା। ଖୋର୍ଦ୍ଧାରେ ମର୍ଡ଼ର ହେଲା। ଆପଣ ପଟିଆ ପାଖରେ, ସାଲିଆସାହି ପାଖରେ ପ୍ରାୟ ଘଟଣା ସାମ୍ନାକୁ ଆସୁଛି। କେବଳ ଜାତିଭିତ୍ତିକ ବହୁତ ଜବରଦସ୍ତ ଭୟର ରାଜନୀତି କରିବା ପାଇଁ, ନିଜର ସ୍ୱାର୍ଥ ହାସଲ କରିବା ପାଇଁ କିଛି ସଂଗଠନ ଏଭଳିଆ କାମ କରୁଛନ୍ତି। କେବଳ ଓଡ଼ିଶାରେ ଜାତିଭିତ୍ତିକରେ ଘୃଣାଭାବକୁ ବ୍ୟାପିବା ପାଇଁ, ଭୟର ରାଜନୀତି ଆରମ୍ଭ କରିବା ପାଇଁ ଗୋଟେ ସୃଷ୍ଟି କରାଯାଇଛି, ଯାହା ଓଡ଼ିଶା ପାଇଁ ଆଗାମୀ ଦିନ ପାଇଁ ବିପଦ ସୃଷ୍ଟି କରିଛି।
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯେ ହିନ୍ଦୁ ବଞ୍ଚାଅ ଯୋଉ ନାରା ନେଇକି ମୁସଲମାନ ଆଉ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଗୋଟେ ବଡ଼ ଅତ୍ୟାଚାର?
କେବଳ ମୁଁ କହିବି ନାହିଁ ହିନ୍ଦୁଙ୍କ କଥା, ଯେଉଁ ହିନ୍ଦୁ ବି ବିଜେପି ବିରୋଧରେ ଯାଉଛି, ତାପରେ ବି ଅତ୍ୟାଚାର ହେଉଛି। କିନ୍ତୁ କିଛି ସଂଗଠନ ଯେ ସରକାରକୁ ହାତ ବାରିଶ କରିକି, ପୋଲିସକୁ ହାତ ବାରିଶ କରିକି ଏଭଳିଆ ଘଟଣା ଘଟାଉଛନ୍ତି, ଜାତିଭିତ୍ତିକ ଉପରେ ଆକ୍ରମଣ କରାଯାଉଛି। ଆପଣ କହୁନାହାନ୍ତି କାହିଁକି ଆପଣ ବାଲେଶ୍ୱର ରେମୁଣାରେ କଲେ? କେଉଁମାନେ କଲେ? ଆର୍ଏସ୍ଏସ୍ ସଂଗଠନ ମାନେ କଲେ। ତମେ କିଏ? ଦେଶର ତମ ଦେଶ ପାଇଁ ତ ଅବଦାନ କ'ଣ? ତମେ ଇଂରେଜ ଚାପଡ଼ାସି କରୁଥିଲ, ତମର ଅବଦାନ କ'ଣ ଦେଶବାସୀ, ଦେଶଙ୍କ ଉପରେ? ତମ ମହିଳାମାନଙ୍କ ଉପରେ ଅତ୍ୟାଚାର କରିବ? କାହିଁ ଯାଜପୁରରେ ନିରୀହ ଲୋକ ଉପରେ ବାନ୍ଧିକି ମାଡ଼ ମରାଗଲା? କାହିଁ ଖୋର୍ଦ୍ଧାରେ ମର୍ଡ଼ର କରାଗଲା? କେବଳ ନିଜ ରାଜନୈତିକ ଲାଭ ପାଇଁ, ସଂଗଠନ କିଛି ସଂଗଠନ ସୁସ୍ଥ କରିବା ପାଇଁ, ଯୁବକ ସମାଜର ମାନସିକତାକୁ ପରିବର୍ତ୍ତନ କରିବା ପାଇଁ, ଉସ୍କେଇବା ପାଇଁ ଗୋଟେ ଚେଷ୍ଟା କରାଯାଉଛି, ଯାହା ଏ ରାଜ୍ୟ ପାଇଁ ଠିକ୍ ନାହିଁ। ଘୃଣାଭାବ ହଟାଯାଉ, ଭଲ ପାଇବା, ପ୍ରେମ, ଏକତା ତାକୁ ଆଗକୁ ଅଣାଯାଉ, ଏହାର ଆଜିର ଦାବି ଆମର ରହୁଛି।